ଖୁଡ଼ି ସାଜିଥିଲା ପିଶାଚିନୀ, ଖୁଡ଼ିଙ୍କୁ ଗିରଫ କଲା ପୋଲିସ। ଗତ 29 ତାରିଖ ସୋମବାର ଦିନ ନରସିଂହପୁର ବ୍ଲକ ସୁବଳୟା ଗ୍ରାମରେ ଘଟିଥିବା 7 ମାସର ପୁତ୍ର ସନ୍ତାନ ହତ୍ୟାର ଖୁଡ଼ି ମୁଖ୍ୟ ଅଭିଯୁକ୍ତ ଜିତା ନାୟକ ଗିରଫ। କୂଅର ଖୁଡ଼ି ନିଜେ ପିଶାଚିନୀ ସାଜି ମାରିଥିଲା ନିଜ ପୁତୁରାକୁ। ଗତ 2 ଦିନ ତଳେ ବିଳମ୍ବିତ ରାତ୍ରିରେ ମା ପାଖରେ ପୁଅ ଶୋଇଥିବା ଅବସ୍ଥାରେ ତାକୁ କୂଅରେ ପକାଇ ହତ୍ୟା କରାଯାଇଥିଲା। ପୁଅକୁ ଖୋଜାଖୋଜି କରିବା ପରେ ପୁଅର ମୃତଦେହ ଏକ କୂଅରୁ ମିଳିଥିଲା। ଏନେଇ ନରସିଂହପୁର ଥାନାରେ ଏକ କେସ୍ ରୁଜୁ ହୋଇଥିଲା। ଏହାପରେ ନରସିଂହପୁର ଥାନା ପକ୍ଷରୁ ତଦନ୍ତ ହୋଇଥିଲା। ଏନେଇ ପ୍ରଥମେ ସ୍ୱତନ୍ତ୍ର ନ୍ୟୁଜ୍‌ରେ ଖବର ପ୍ରସାରଣ କରାଯାଇଥିଲା। ପୋଲିସ ଫରେନ୍ସିକ୍ ଟିମ୍ ଆସି ଅଧିକ ତଦନ୍ତ କରିଥିଲେ। ଏନେଇ ଗଣମାଧ୍ୟମକୁ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଜଣାଇଛନ୍ତି। ତଦନ୍ତରୁ ଜଣାପଡ଼ିବା ପରେ ଏହି କେସ୍‌ର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମରିଥିବାର ପୁଅର ମା, ତାଙ୍କର ଯା ଉଭୟ ପରିବାର ଭଲରେ ପଡ଼ନ୍ତି ନାହିଁ। ପ୍ରାୟ ସମୟ ଜିତା ନାୟକ ଆକ୍ରୋଶ ମନୋଭାବ ରଖନ୍ତି ମାରିଥିବା ପୁତ୍ର ସନ୍ତାନ ପରିବାର ଉପରେ। ତେଣୁ ଯେହେତୁ ସେ ଛୋଟ ପିଲା 7 ମାସର, ତେଣୁ ତାକୁ କୂଅରେ ପକାଇ ମରାଯାଇଛି ବୋଲି ତଦନ୍ତରୁ ଜଣାପଡ଼ିଥିଲା। ତେଣୁ ଏଥିରେ ବିଭିନ୍ନ ମାର୍ଗକୁ ତଦନ୍ତ ପରେ ଦୋଷୀକୁ ଭାରତୀୟ ନ୍ୟାୟ ସଂହିତା ନୂତନ ନିୟମ ବିଏଏନ୍ ଅନୁଯାୟୀ ମର୍ଡର କେସ୍ ଦୋଷୀକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅଧିକ ତଦନ୍ତ ବି ଜାରି ରହିଛି। ଏଥିରେ ଅନ୍ୟ ଯିଏ ସମ୍ପୃକ୍ତ ଥିବ ଜଣାପଡ଼ିବ, ତାକୁ ମଧ୍ୟ ଗିରଫ କରାଯିବ ବୋଲି ଆଠଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି।